କୂଅରୁ ଶୁଖୁନାହିଁ ପାଣି, ବର୍ଷ ସାରା ରହୁଛି। ତେବେ କୂଅଟି କାହା ବାରିରେ କି ଗାଁରେ ବା କୌଣସି ନଦୀ ନାଳ ପାଖରେ ନାହିଁ। ସମୁଦ୍ର ପତନଠାରୁ 300 ଫୁଟ ଉଚ୍ଚ ଘାଟି ରାସ୍ତା କଡ଼ରେ ରହିଛି। ବାଟୋଇ ଆଉ ଯାତ୍ରୀଙ୍କ ଶୋଷ ମେଣ୍ଟାଉଛି। କୂଅଟି ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ତଳେ ଖୋଳାଯାଇଛି। କିଏ ଓ କାହିଁକି ପାହାଡ଼ ଉପରେ ଖୋଳିଥିଲେ ଏ କୂଅ, ଦେଖନ୍ତୁ ଏ ରିପୋର୍ଟ।
ନା ଅଛି ଘରଦ୍ୱାର, ନା ରହିଛି ପାଖରେ କୌଣସି ଜନବସତି। ହେଲେ ଘାଟି ରାସ୍ତା କଡ଼ରେ ରହିଛି ଏକ କୂଅ, ପଥର କୂଅ। ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତ ରାଣୀପଥର ଘାଟିରେ ରାସ୍ତା କଡ଼ରେ ରହିଛି ଏହି କୂଅ। ପ୍ରାୟ ସମୁଦ୍ର ପତନଠାରୁ 300 ଫୁଟ ଉଚ୍ଚତାରେ ଥିବା କୂଅର ଗଭୀର ମାତ୍ର 10 ଫୁଟ। ହେଲେ ବର୍ଷ ସାରା ପାଣି ଭର୍ତ୍ତି, ପାଣି କେବେ ଶୁଖି ନଥାଏ। ଚାରିଛକଠାରୁ କନ୍ଧମାଳକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି କୂଅଟି ଯୁଗ ଯୁଗ ଧରି ବାଟୋଇ ଓ ବନ୍ୟଜନ୍ତୁଙ୍କର ଶୋଷ ମେଣ୍ଟାଇ ଚାଲିଛି।
ରାସ୍ତା କଡ଼ରେ ଯେଉଁ କୂଅଟି ଅଛି, ଏହା ଯାତ୍ରୀ ଏବଂ ପଥିକମାନଙ୍କର ଶୋଷ ମେଣ୍ଟାଉଛି। କାହିଁକି ଆଉ ସେଇ ମାନେ ପାଖାପାଖି ସ୍ଥାନରେ କୌଣସି ପାନୀୟ ଜଳର ସୁବିଧା ନାହିଁ। ତ ଯଦି ଆମେ ଅନ୍ୟ ଦିଗକୁ ଯିବା, ତାହେଲେ ଯାହା ଜଣାପଡ଼ୁଛି ଯେ ପୂର୍ବେ ରାଜା, ବୌଦ୍ଧର ରାଜା ଯେତେବେଳେ ସେହି ସମୟରେ ଚଲା ବାଟ ଥିଲା, ବୌଦ୍ଧ ଫୁଲବାଣୀକୁ ଏହି ରାସ୍ତା ସଂଯୋଗ କରୁଥିଲା, ସେହି ସମୟରେ ହିଁ ଯାତ୍ରୀଙ୍କ ପାଇଁ ଏହି କୂଅ ଖୋଳିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେହି କୂଅ କିଛି ଭାଙ୍ଗିଥିଲେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ସ୍ୱଚ୍ଛ ନିର୍ମଳ ପାଣି।
ଦୀର୍ଘ ଦିନର କୂଅଟା, କିନ୍ତୁ ଖରା ଦିନରେ ମଧ୍ୟ ଶୁଖେ ନାହିଁ। ଯାତ୍ରୀମାନେ ଗଲାବେଳକୁ ସେଠି ପାଣି ଫାଣି ପିଆପିଇ କରନ୍ତି। ତାପରେ ଗାଡ଼ି ମଟରରେ ଯିବା ବାଲା ବି ରଖିକି ପାଣି ଫାଣି ପିଅନ୍ତି। ସେଥିରେ ଯଦି କୌଣସି ଟେପ୍ ଫେପ୍ ଲଗାଯାଆନ୍ତା କି ନଳକୂଅ ତିଆରି କରାଯାଆନ୍ତା, ତାହେଲେ ସେ ପାଣି କାଢ଼ିବା ପାଇଁ ଲୋକଙ୍କ ପାଇଁ ଭଲ ହୁଅନ୍ତା।
ବୌଦ୍ଧରୁ କନ୍ଧମାଳ ଯାତାୟାତ ପାଇଁ ରାଣୀପଥର ଘାଟି ଦେଇ ଯିବାକୁ ହୁଏ। ବାଟୋଇମାନେ ଗଲାବେଳେ ଯେପରି ଜଳକଷ୍ଟ ନ ଭୋଗନ୍ତୁ, ତାକୁ ଆଖି ଆଗରେ ରଖି ବୌଦ୍ଧ ରାଜ୍ୟର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ଏହି କୂଅ ଖୋଳାଯାଇଥିବା ଲୋକେ କୁହନ୍ତି। ରାଜରାଜୁଡ଼ା ଶାସନର ମୂକସାକ୍ଷୀ ଏହି କୂଅର ରକ୍ଷଣାବେକ୍ଷଣା ଜରୁରୀ ହୋଇପଡ଼ିଛି।
ରଜାମାନେ, ଏ ବୌଦ୍ଧ ରଜା ସେତେବେଳୁ ସେଟାକୁ ତିଆରି କରିଥିଲେ। ଏଟା କନ୍ଧମାଳ ବୌଦ୍ଧ ସୀମାନ୍ତ ରାଣୀପଥର ଘାଟି ଉପରେ ସେ କୂଅଟି ଅଛି। ସେ କୂଅକୁ ଅନେକ ଥର ବି ମୁଁ ଦେଖିଛି। ସେଠି ଖରା ବର୍ଷା ସବୁବେଳେ ପାଣି ରହେ। ଯେଉଁଠି ମହାନଦୀ କୂଳରେ ନଳକୂଅ, ମାନେ ନଳକୂଅରେ ପାଣି ବାହାରୁନି, ସେଠି ପାହାଡ଼ ଉପରେ ପାଣି ଯେଉଁ ରହୁଛି, ସେଟା ଗାଡ଼ି ମଟର ଯାଇକରି ବି ପାଣି ବ୍ୟବହାର କରୁଛନ୍ତି। ମୁଁ ମଧ୍ୟ ଅନେକ ଥର ସେ ପାଣି ବି ଦେଖିଛି, ବହୁତ ପାଣି ରହେ ସେଠି। ଆଉ ସେଟା ଗୋଟେ ପୁରୁଣା ଐତିହ୍ୟ ସେ ଜାଗାଟା। ସେଟାକୁ ଟିକେ ଆଉ ଟିକେ ମଡ଼େଲିଂ କରିକି ତାକୁ ଯଦି ରଖାଯାଇ ପାରନ୍ତା, ଆଉ ଟିକେ ଭଲ ହୁଅନ୍ତା।
ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତ ରାଣୀପଥର ଘାଟି ଜାତୀୟ ରାଜପଥ କଡ଼ରେ ଥିବା ଖୋଲା କୂଅ ପଥିକ ଓ ଯାତ୍ରୀମାନଙ୍କ ଶୋଷ ମେଣ୍ଟାଉଥିବା ବେଳେ ଖୋଲା କୂଅରେ ଏକ ପାଇପ୍ ଲଗାଇବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।